ବର୍ତ୍ତମାନ ଓ ଭବିଷ୍ୟତର ଅନିଶ୍ଚିତତା ଭିତରେ ଘାରି ହେଉଛି ଜୀବନ। ଏହି ଭଙ୍ଗା ଦଦରା ଝାଟିମାଟି ଘରେ ଏକୁଟିଆ ରହୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀର ଗୀତାଞ୍ଜଳି ଜୁଣ୍ଡି। ନା ଆଗକୁ କିଏ ଅଛି ନା ପଛକୁ। ଛୋଟ ଥିବାବେଳେ ମା ଚାଲିଯାଇଥିବା ବେଳେ ଏବେ କିଛିଦିନ ହେଲା ବାପା ଆରପାରିକୁ ଚାଲିଯାଇଛନ୍ତି। ଏତେ ବଡ଼ ଦୁନିଆରେ ଏବେ ଆହାପଦି କହିବାକୁ କେହି ନାହିଁ। ସମ୍ପୂର୍ଣ୍ଣ ଭାବେ ଅନାଥ ହୋଇଯାଇଛନ୍ତି ଗୀତାଞ୍ଜଳି। ଏମିତିକି ବାପାଙ୍କର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ପାଖରେ ଟଙ୍କାଟିଏ ନଥିଲା। ସାହି ବାସିନ୍ଦା ମିଳିମିଶି ଶୁଦ୍ଧି କାମ କରିବା ସହ ଏବେ ଝିଅର ଖାଇବା ପିଇବା କଥା ମଧ୍ୟ ବୁଝୁଛନ୍ତି। ଗୀତାଞ୍ଜଳିଙ୍କର ପାଠ ପଢ଼ିବାକୁ ଖୁବ୍ ଇଚ୍ଛା ଥିଲେ ମଧ୍ୟ ଚଳିବା ଯେଉଁଠି କଷ୍ଟକର, ସେଠି ପାଠ ପଢ଼ା କଥା ବା ପଚାରେ କିଏ? ଏଣୁ ସରକାରୀ ଯୋଜନାରେ କିଛି ସହାୟତା ଯୋଗାଇଦେଲେ ସେ ନିଜେ ଚଳିପାରିବା ସହ ପଢ଼ା ଖର୍ଚ୍ଚ ବି ଉଠାଇ ପାରିବେ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି।
ଆଉ ଏବେ ମୁଁ ତ କେମିତି ପଢ଼ିବି ଜାଣିନି। ବାପା ଏକା ଥିଲେ ଯେ କଷ୍ଟରେ କଷ୍ଟରେ ପଢ଼ଉଥିଲେ ମୋତେ। ଦିନ ମଜୁରୀ କରୁଥିଲେ, ଯାହା ଆଣୁଥିଲେ ସେତିକିରେ ଖାଉଥିଲୁ ଆଉ ରହୁଥିଲୁ ଦୁଇ ଜଣ ଏକା। +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ କ୍ଲାସ୍ ହେଲା ଦିନଠୁ ତ ମୁଁ ଅନଲାଇନ୍, ଫୋନ୍ ନଥିଲା ଯେ ଅନଲାଇନ୍ କ୍ଲାସ୍ କରିନି। ଘର ଦ୍ୱାର ବି ଏମିତି ଅଛି ଆଉ ଏକା ରହୁଛୁ, ଭାଙ୍ଗି ଯାଇଛି।
ତା ପୂର୍ବରୁ ମା ବି ମରିଯାଇଥିଲେ 10 ବର୍ଷ ପୂର୍ବରୁ। ବର୍ତ୍ତମାନ ତା ଘର ବି ଭାଙ୍ଗିକି ପଡ଼ିଛି। ପଢ଼ାପଢ଼ିର ଅସୁବିଧା ବହୁତ ତାର। ଆଉ ସାହି ପଡ଼ିଶା ମିଶିକି ତା ବାପାଙ୍କର ଶୁଦ୍ଧକ୍ରିୟା ବି କଲେ, ତା ଅନ୍ତକ୍ରିୟା ବି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ବି ମିଳିନାହିଁ। ବର୍ତ୍ତମାନ ଯଦି ସରକାର ସାହାଯ୍ୟ ମିଳିବ, ପିଲାଟା ପଢ଼ିବା ପାଇଁ ବି ହେବ।
ସେହିଭଳି ରାୟଗଡ଼ା ସଦର ବ୍ଲକ ଗୁମ୍ମା ପଞ୍ଚାୟତର ଦୁର୍ଗମ ହାଡ଼ିଆ ଗାଁର ଇଏ କବିତା ନିଶିକା। ପରିବାର କହିଲେ ବିଧବା ମା ଓ ବଡ଼ ଭଉଣୀ। ପରିବାରର ଆର୍ଥିକ ସ୍ଥିତି ଅତି ଦୟନୀୟ। ମୂଲ ଲାଗିଲେ ନତୁବା ଜଙ୍ଗଲରୁ କାଠ ଆଣି ବିକିଲେ ପରିବାର ଚଳେ। ମାତ୍ର ଅଭାବ ଅନଟନ ଭିତରେ ବି କବିତାଙ୍କର ପାଠପଢ଼ା ଝୁଙ୍କ ଖୁବ୍ ବେଶୀ। ଉଚ୍ଚଶିକ୍ଷା ପାଇଁ ମା ଓ ଭଉଣୀଙ୍କ ସହ ମିଶି ମୂଲ ଲାଗି ମୋବାଇଲଟିଏ କିଣିଲେ। ହେଲେ ଗାଁରେ ନେଟୱାର୍କ ନଥିବାରୁ ରାୟଗଡ଼ା ସହରକୁ ଆସି ଘର ଭଡ଼ା ନେଇ ପାଠ ପଢ଼ୁଛନ୍ତି। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଏବଂ ମାଙ୍କ ବିଧବା ଭତ୍ତା। ଏଣୁ ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ଦେଲେ ଆଗକୁ ବଢ଼ିପାରନ୍ତେ ବୋଲି ଆଶା ରଖିଛନ୍ତି କବିତା।
ଯେତେବେଳେ ମୋ ପାଖରେ ପଇସା ନାହିଁ କି ଆମ ପାଖରେ, ଆମେ ତ ବହୁତ ଗରିବ, ଆମ ପାଖରେ ପଇସା ନଥିଲା, ତ ମୋବାଇଲ କେମିତି କିଭଳି କିଣିବି ବୋଲି ଭାବିଲୁ। ବହୁତ ମନ ଦୁଃଖ କଲି, ବହୁତ ପୁରା ଭାଙ୍ଗି ପଡ଼ିଲି। ତଥାପି ମୁଁ ଭାବିଲି ନାହିଁ, ମୁଁ ଏମିତି ଭାଙ୍ଗିଲେ ହେବନି କହିକି ମୁଁ ଚେଷ୍ଟା କଲି। ମୋ ମାଆଙ୍କ ସହିତ କାଠ, ପତ୍ର, ଝାଡ଼ୁ ଏଗୁଡ଼ାକ କାମ କଲୁ। ସେ ପତ୍ର ଝାଡ଼ୁ ଗୁଡ଼ାକ ବିକିଲୁ। ଯେତିକି ପଇସା ହେଲା ସେଇ ପଇସାରେ ମୋବାଇଲ କିଣିଲୁ।
ଦୁଇଟା ଝିଅକୁ ତାର ମା ପୋଷୁଛି କୁଲି ଭୂତି କରି କରି। ତାପରେ ସେଲୁ କିଣି ଦେଇଛି କାମ କରି କରି। ପତ୍ର କ'ଣ କାଠ ଏଇଟା ଯାକର ବିକିକିନା ସିଏ ବିକି ଏଇଟା ସେଲୁ କିଣି ଦେଇଛି। ଘର ଦୁଆର କିଛି ନାହିଁ ସେଠି। ତାର ଅଣ୍ଡ୍ରା ମରିଗଲା କିନା ଆସିକରି ଏଠି ଘର ଟିକେ କୁଡ଼ିଆ କରି କରି ରହିଛନ୍ତି।
ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ।